ସାପ୍ତାହିକ ସଟଡାଉନ୍‌ରେ ଗମନାଗମନ ନେଇ ଅନୁମତି ମିଳିଥିବା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଗମନାଗମନ ବେଳେ କାର୍ଯ୍ୟାଳୟ ପରିଚୟପତ୍ର ସାଙ୍ଗରେ ନିଅନ୍ତୁ। ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀ ଆଇଡି କାର୍ଡ ପାଖରେ ରଖନ୍ତୁ। ଟ୍ୟାକ୍ସି, ଅଟୋ ଓ ଓଲା ଉବେର କ୍ୟାବ୍ ଚାଳକ ପୋଲିସ ପାସ୍ ଦେଖାନ୍ତୁ। ବିବାହ, ଅନ୍ତିମ ସଂସ୍କାର ବେଳେ ପୋଲିସ ପାସ୍ ବ୍ୟବହାର କରନ୍ତୁ। 100 100କୁ ଡାଏଲ୍ କରି ଭୁବନେଶ୍ୱର ଏବଂ କଟକ ଯାତ୍ରାର ସୁବିଧା ପାଇପାରିବେ। ଅନ୍ୟ ଅତ୍ୟାବଶ୍ୟକ କ୍ଷେତ୍ର ପାଇଁ ଏସ୍ଏମ୍ଏସ୍ ପାସ୍ ବ୍ୟବହାର କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ସେହିପରି ସାପ୍ତାହିକ ସଟ୍ଡାଉନ୍ ପାଇଁ ଏସ୍ଆର୍ସି ନିୟମାବଳୀରେ ସଂଶୋଧନ କରାଯାଇଛି। ଡାକ୍ତରୀ କିମ୍ବା ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ଗମନାଗମନକୁ ଅନୁମତି ମିଳିଛି। ଏଟିଏମ୍ ଓ ଆର୍ବିଆଇ ଭଳି ସଂସ୍ଥା ଖୋଲା ରହିବ। ବିମାନବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ରହିବ। ରେଷ୍ଟୁରାଣ୍ଟରୁ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ସକାଳ 5ଟାରୁ 8ଟା ଯାଏଁ ହକରଙ୍କୁ ଅନୁମତି ମିଳିବ। ଏଲ୍ପିଜି ସିଲିଣ୍ଡର ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ସେହିଭଳି ଯାନବାହନ ଚଳାଚଳ ପାଇଁ ସ୍ୱତନ୍ତ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଦ୍ୱୈତନଗରୀ ଭୁବନେଶ୍ୱରରେ ବ୍ୟାପକ ପୋଲିସ ମୁତୟନ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ ଆଜିଠାରୁ 2 ଦିନିଆ ସଟ୍ଡାଉନ୍। ତେବେ ଜୁନ୍ ମାସରେ ପ୍ରତି ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଜି ହେଉଛି ସେ ସଟ୍ଡାଉନ୍ର ପ୍ରଥମ ଦିନ ଏବଂ ପୁରା ସହରକୁ ସିଲ୍ କରାଯାଇଛି। ପୋଲିସ ବିଭିନ୍ନ ଜାଗାରେ ଚେକିଂ କରୁଛି, ବ୍ଲକିଂ କରିଛି ଏବଂ ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି ପୋଲିସମାନେ। ସାପ୍ତାହିକ ସଟ୍ଡାଉନ୍‌ରେ ଗମନାଗମନ ନେଇ ମଧ୍ୟ କିଛି ଅନୁମତି ମିଳିଥିବା କ୍ଷେତ୍ରର କର୍ମଚାରୀଙ୍କ ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଗମନାଗମନ ବେଳେ କାର୍ଯ୍ୟାଳୟ ପରିଚୟପତ୍ର ସାଙ୍ଗରେ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀ ଆଇଡି କାର୍ଡ ପାଖରେ ରଖନ୍ତୁ। ଟ୍ୟାକ୍ସି, ଅଟୋ, ଓଲା, ଉବେର କ୍ୟାବ୍ ଚାଳକ ପୋଲିସ ପାସ୍ ଦେଖାନ୍ତୁ। ବିବାହ, ଅନ୍ତିମ ସଂସ୍କାର ବେଳେ ପୋଲିସ ପାସ୍ ବ୍ୟବହାର କରନ୍ତୁ। 100କୁ ଡାଏଲ୍ କରି ଭୁବନେଶ୍ୱର କଟକ ଯାତ୍ରାର ସୁବିଧା ପାଇପାରିବେ। ତେବେ ଅନ୍ୟ ଅତ୍ୟାବଶ୍ୟକ କ୍ଷେତ୍ର ପାଇଁ ଏସ୍ଏମ୍ଏସ୍ ପାସ୍ ବ୍ୟବହାର କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ସେହିପରି ସାପ୍ତାହିକ ସଟ୍ଡାଉନ୍ ପାଇଁ ଏସ୍ଆର୍ସି ନିୟମାବଳୀରେ ସଂଶୋଧନ କରାଯାଇଛି।